ପାକିସ୍ତାନକୁ କୂଟନୈତିକ ସ୍ତରରେ ଶକ୍ତ ପ୍ରହାର କରୁଛି ଭାରତ। ଗୋଟିଏ ଗୋଟିଏ ସ୍ତରରେ ଭାରତ ତାର ସବୁ ପ୍ରକାରର ମନସା, ସବୁ ପ୍ରକାରର ଇଚ୍ଛାକୁ ମାଟିରେ ମିଶାଉଛି। ଆଉ ଭାରତ ବିଶ୍ୱ ସ୍ତରରେ ଜଣାଇବ ଯେ ପାକିସ୍ତାନ ଗୋଟେ ଆତଙ୍କବାଦୀ ରାଷ୍ଟ୍ର ଏବଂ ସେଥିପାଇଁ ଭାରତ ତାର ପ୍ରତିନିଧି ପଠାଇବ। ସବୁ ଦେଶକୁ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ନେଇକି ନୂଆଦିଲ୍ଲୀ ସୂଚିତ କରିବ। ଏଥିପାଇଁ ବିଦେଶ ଗସ୍ତରେ ଯିବେ ଭାରତର ସାଂସଦ। 6ରୁ 7 ଜଣିଆ ଟିମ୍ ଗୋଟିଏ ଲେଖାଏଁ ଦେଶ ଗସ୍ତ କରିକି ଭାରତ ପାକିସ୍ତାନ ଉତ୍ତେଜନାର କାରଣ, ଅପରେସନ ସିନ୍ଦୁର ନେଇକି ସୂଚିତ କରିବେ। ଆସନ୍ତା ମେ 22ରୁ ସାଂସଦମାନେ ଆମେରିକା, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, କ୍ୱାତାର, ୟୁଏସ୍ ଆଦି ଦେଶ ଗସ୍ତ କରିବେ। ତେବେ ସୂଚନା ମୁତାବକ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ବୈଦେଶିକ ଟୁର୍ର ଯୋଗାଯୋଗ କରୁଛନ୍ତି। ବିଦେଶ ଯିବାକୁ ଥିବା ସାଂସଦମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ବିଶେଷ କରିକି ବରିଷ୍ଠ ସାଂସଦଙ୍କୁ ନେଇ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ମେ 22ରୁ ସେମାନେ ଭିନ୍ନ ଭିନ୍ନ ରାଷ୍ଟ୍ରକୁ ଗସ୍ତ କରିବେ ଆଉ ସେଠି ଜଣାଇବେ, ଇଏ ହେଉଛି ପାକିସ୍ତାନର କାର୍ଯ୍ୟକ୍ରମ, ଇଏ ହେଉଛି ପାକିସ୍ତାନର କାର୍ଯ୍ୟପ୍ରଣାଳୀ, ଇଏ ପାକିସ୍ତାନ ଆତଙ୍କବାଦୀଙ୍କୁ ଜନ୍ମ ଦେଇଛି, ୟାର ଲାଳନ ପାଳନ କରୁଛି, ଏମାନେ କେମିତି ଆଗକୁ ଆହୁରି ହୃଷ୍ଟପୃଷ୍ଟ ହେବେ ଆତଙ୍କବାଦୀମାନେ, ସେ ସମ୍ପର୍କିତ ସମସ୍ତ ଲଜିଷ୍ଟିକ୍ ଠାରୁ ଆରମ୍ଭ କରି ସବୁ ଜିନିଷ ସାମଗ୍ରୀ ତାଙ୍କୁ ଯୋଗାଉଛି, ଟଙ୍କା ମଧ୍ୟ ଯୋଗାଉଛି, ଆର୍ଥିକ ସ୍ତରରେ ପ୍ରୋତ୍ସାହନ ଦେଉଛି, ଟ୍ରେନିଂ ମଧ୍ୟ ଦେଉଛି। ଆଇଏସ୍ଆଇ ଏବଂ ପାକିସ୍ତାନ ସେନା କେମିତି ଆତଙ୍କବାଦୀମାନଙ୍କୁ କମାଣ୍ଡୋ ଟ୍ରେନିଂ ଦେଉଛି ତାର ପ୍ରମାଣ ହେଉଛି ହାସିମ ମୁସା। ଏବଂ ୟାର ଗୋଟିଏ ଗୋଟିଏ ଫର୍ଦ୍ଦ, ଗୋଟିଏ ଗୋଟିଏ ବିନ୍ଦୁ ପୁରା ଭାରତବର୍ଷ ସମଗ୍ର ବିଶ୍ୱକୁ ଜଣାଇବ। ସେଥିପାଇଁ ସାଂସଦମାନେ ଭିନ୍ନ ଭିନ୍ନ ରାଷ୍ଟ୍ର ଗସ୍ତ କରିବେ। 5-6 ଜଣିଆ ଟିମ୍ ଇଏ ଭିନ୍ନ ଭିନ୍ନ ରାଷ୍ଟ୍ରକୁ ଗସ୍ତ କରି ପାକିସ୍ତାନର ଇଏ ନୀତି ସମ୍ପର୍କରେ ସମସ୍ତଙ୍କୁ ଜଣାଇବେ। ଇଏ ହେଉଛି ସବୁ ଦେଶକୁ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ନୂଆଦିଲ୍ଲୀ ସୂଚିତ କରିବ ଏ ସମ୍ପର୍କିତ ସୂଚନା।